ରାଜନୀତିରେ ବଡ଼ ହଲଚଲ। ଘୋଷଣା ହେଲା ଏମଭିଏର ନିର୍ବାଚନୀ ଇସ୍ତାହାର। ଇସ୍ତାହାରରେ ଆକାଶ ଛୁଆଁ ପ୍ରତିଶ୍ରୁତିର ବର୍ଷା। କ୍ଷମତାକୁ ଆସିଲେ ମହିଳାଙ୍କ ଲାଗି ମହାଲକ୍ଷ୍ମୀ ଯୋଜନା। ପ୍ରତି ମହିଳାଙ୍କୁ ମାସକୁ ମିଳିବ 3000 ଟଙ୍କା। ବେକାରୀଙ୍କୁ ମିଳିବ ମାସିକ 4000 ଟଙ୍କା ଭତ୍ତା। ପ୍ରତି ପରିବାରକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ରାଜ୍ୟରେ ହେବ ଜାତିଭିତ୍ତିକ ଜନଗଣନା। ରାଜ୍ୟରୁ ହଟିବ 50% ସଂରକ୍ଷଣ ସୀମା ଏବଂ ମହାରାଷ୍ଟ୍ରରେ ବିରୋଧୀ ମେଣ୍ଟ ମହାବିକାଶ ଅଘାଡ଼ି ଏମଭିଏ, କଂଗ୍ରେସ, ଶିବସେନା ଏବଂ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଏବଂ ଏନସିପି ଶରଦ ପାୱାରକୁ ନେଇ ଏମଭିଏ ଗଠନ କରାଯାଇଛି। ଏବଂ ତା ଭିତରେ ଏମଭିଏ ଯେତେବେଳେ ନିର୍ବାଚନୀ ଇସ୍ତାହାର ତାର ସାମ୍ନାକୁ ଆଣିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କାହିଁକିନା ନିର୍ବାଚନୀ ଇସ୍ତାହାରରେ ଆକାଶ ଛୁଆଁ ପ୍ରତିଶ୍ରୁତି ଦେଇଛି ଏମଭିଏ। କ୍ଷମତାକୁ ଆସିଲେ ମହିଳାଙ୍କ ଲାଗି ମହାଲକ୍ଷ୍ମୀ ଯୋଜନା ଇମ୍ପ୍ଲିମେଣ୍ଟ କରାଯିବ, ଯେଉଁଥିରେ ପ୍ରତି ମହିଳାଙ୍କୁ ମାସକୁ ମିଳିବ 3000 ଟଙ୍କା। ମହାରାଷ୍ଟ୍ରରେ ବିରୋଧୀ ମେଣ୍ଟ ହେଉଛି ମହାବିକାଶ ଅଘାଡ଼ି ବା ଏମଭିଏ। ଏଥିରେ କଂଗ୍ରେସ, ଶିବସେନା ଉଦ୍ଧବ ଠାକରେଙ୍କର ଗୋଷ୍ଠୀ ଏବଂ ଅନ୍ୟପକ୍ଷରେ ଏନସିପି ଶରଦ ପାୱାରକୁ ନେଇକି ଏମଭିଏ ଗଠନ କରାଯାଇଛି ଏବଂ ଏମଭିଏ ତାର କାର୍ଯ୍ୟପନ୍ଥା ନେଇ ଆଗକୁ ବଢୁଛି। ଏବଂ ଯେମିତି ଭାବରେ ନିର୍ବାଚନ ଆଉ ଅଳ୍ପ ଦିନ ହେଲେ, ତା ପୂର୍ବରୁ ନିର୍ବାଚନୀ ଇସ୍ତାହାର ଯେତେବେଳେ ସାମ୍ନାକୁ ଆସିଛି, ସେଥିରେ ଆକାଶ ଛୁଆଁ ପ୍ରତିଶ୍ରୁତିର ବର୍ଷା ଦେଖିବାକୁ ମିଳିଛି। ଏବଂ ମହିଳାଙ୍କ ଲାଗି, ବିଶେଷ କରି ମହିଳାଙ୍କୁ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ବିଜେପିର ମେଣ୍ଟ ମଧ୍ୟ ପୂର୍ବରୁ ଏନେଇକି ଘୋଷଣା କରିଥିଲା, ମହିଳାଙ୍କୁ କିପରି ଅଧିକରୁ ଅଧିକ ଯୋଜନାରେ ସୁଫଳ ମିଳିପାରିବ ସେ ନେଇ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଏମଭିଏର ଏଇ 5 ଗ୍ୟାରେଣ୍ଟି ଭିତରେ ମହିଳାଙ୍କୁ ରଖାଯାଇଛି ସର୍ବାଗ୍ରେ। ମହାଲକ୍ଷ୍ମୀ ଯୋଜନା, ଯେଉଁଥିରେ ମହିଳାଙ୍କୁ ମାସକୁ 3000 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ତା ସହିତ ସ୍ୱାସ୍ଥ୍ୟ ବୀମା, ପ୍ରତି ପରିବାରକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ନେଇ କୁହାଯାଇଛି ଏବଂ ରାଜ୍ୟରେ 50% ସଂରକ୍ଷଣ ସୀମା ହଟିବା ନେଇ ମଧ୍ୟ ଏମଭିଏ ତାର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଘୋଷଣା କରିଛି। 5 ଗ୍ୟାରେଣ୍ଟି ଭିତରେ ଏଇ 5ଟି ପଏଣ୍ଟ ଆମେ ଆପଣଙ୍କୁ କହୁଛୁ ଯେ ପ୍ରତି ମହିଳାଙ୍କୁ ମାସକୁ ମିଳିବ 3000 ଟଙ୍କା, ଦ୍ୱିତୀୟରେ ବେକାରୀଙ୍କୁ ମିଳିବ ମାସିକ 4000 ଟଙ୍କା ଭତ୍ତା, ପ୍ରତି ପରିବାରକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରାଯିବ, ରାଜ୍ୟରୁ 50% ସଂରକ୍ଷଣ ସୀମା ହଟିବ। ଏ ସବୁକୁ ବର୍ତ୍ତମାନ ପ୍ରାଇମ୍ ଫୋକସରେ ରଖାଯାଇଛି ଏମଭିଏ ତରଫରୁ।
की चोट, गैस सिलेंडर की चोट, बेरोजगारी की चोट, सबसे ज्यादा दर्द महाराष्ट्र की महिलाओं को लगता है। इसीलिए हमारी पहली गारंटी महाराष्ट्र की महिलाओं के लिए बैंक अकाउंट में सीधा 3000 रुपए हर महीने और फ्री बस ट्रैवल पूरे महाराष्ट्र में। जो बाकी गारंटीज हैं उनके बारे में शरद पवार जी, उद्धव ठाकरे जी और खड़गे जी आपको बताएंगे।
ପ୍ରତି ମହିଳାଙ୍କୁ ମିଳିବ 3000 ଟଙ୍କା ଏବଂ ଯେମିତି ଭାବରେ କୁହାଯାଇଛି ନିର୍ବାଚନୀ ଇସ୍ତାହାରରେ, ଏମଭିଏ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଜନତାଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଆକାଶ ଛୁଆଁ ପ୍ରତିଶ୍ରୁତି ନେଇ ଆସିଛି ଏବଂ ତା ଭିତରେ ଏଇ 5ଟି ପ୍ରତିଶ୍ରୁତି, ଏଇ 5ଟି ଗ୍ୟାରେଣ୍ଟି ଗୁରୁତ୍ୱ ରଖୁଛି। ଏବଂ ଆଗକୁ ମହାରାଷ୍ଟ୍ର ନିର୍ବାଚନ ଅଛି, କିନ୍ତୁ ତା ପୂର୍ବରୁ ଏମଭିଏର ଏହି ନିର୍ବାଚନୀ ପ୍ରତିଶ୍ରୁତି ଉପରେ ସମସ୍ତଙ୍କ ନଜର ଅଛି, ଯେଉଁଥିରେ କଂଗ୍ରେସ ଅଛି, ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଅଛି ଏବଂ ଅନ୍ୟପକ୍ଷରେ ଏନସିପିର ଶରଦ ପାୱାରଙ୍କ ଗୋଷ୍ଠୀକୁ ନେଇ ଏମଭିଏ ଗଠିତ ହୋଇଛି। କିନ୍ତୁ ଏମଭିଏ ଭିତରେ ଯେମିତି ଭାବରେ ପୂର୍ବରୁ ଚର୍ଚ୍ଚା ସାମ୍ନାକୁ ଆସିଥିଲା କିପରି ଆସନ ବୁଝାମଣା ହେବ କିମ୍ବା ତାକୁ ସବୁ ନେଇ ଚର୍ଚ୍ଚା ପରେ ବର୍ତ୍ତମାନ ନିର୍ବାଚନୀ ଇସ୍ତାହାରକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ 5ଟି ଗ୍ୟାରେଣ୍ଟି ନେଇ କେମିତି ଆକାଶ ଛୁଆଁ ପ୍ରତିଶ୍ରୁତି ରଖିଛି ଏମଭିଏ ଜନତାଙ୍କ ନିକଟରେ?
ଦୁଇଟି ଗ୍ୟାରେଣ୍ଟି, ପାଞ୍ଚଟା ଗ୍ୟାରେଣ୍ଟି ତ ରହିଛି, ଆମେ ସ୍କ୍ରିନ୍ରେ ବି ଦେଖାଉଛେ। ଇଏ ପାଞ୍ଚଟି ଗ୍ୟାରେଣ୍ଟିକୁ ସର୍ଟରେ ତାର ନାଁ ଯାହା ଦିଆଯାଇଛି ମୁଁ କହିଦେଉଛି। ଗୋଟେ ହେଉଛି ମହାଲକ୍ଷ୍ମୀ ଯୋଜନା, ଯେଉଁଥିରେ ମହିଳାଙ୍କ ପାଇଁ 3000 ଟଙ୍କା ମାସିକ ମିଳିବ, ପ୍ରତ୍ୟେକ ମହିଳାଙ୍କୁ ମିଳିବ। ଏବଂ ଦ୍ୱିତୀୟ କଥା ହେଉଛି କୃଷି ସମୃଦ୍ଧି ଯୋଜନା। ଯେଉଁ କୃଷି ସମୃଦ୍ଧି ଯୋଜନା ହେଉଛି କୃଷକମାନଙ୍କ ପାଇଁ, ଯେଉଁଥିରେ କୃଷକମାନଙ୍କର ଋଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯିବ। ଏବଂ ତୃତୀୟଟି ହେଉଛି ଯୁବକାନା ଶବ୍ଦ। ୟାର ଯେଉଁ ଯୋଜନାର ସ୍କିମ୍ରେ ଯେଉଁ ସୁବିଧା ଅଛି ଯେ ପ୍ରତ୍ୟେକ ବେକାରୀ ଯୁବକଙ୍କୁ 4000 ଟଙ୍କା ଲେଖାଏଁ ମାସିକ ଭତ୍ତା ମିଳିବ। ଏବଂ ଅନ୍ୟଟି ହେଉଛି କୁଟୁମ୍ବ ରକ୍ଷଣ, ଅର୍ଥାତ୍ ଫ୍ୟାମିଲି ପ୍ରୋଟେକ୍ସନ୍ ସ୍କିମ୍, ଯେଉଁଥିରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲ ଇନ୍ସୁରାନ୍ସ ମିଳିବ, ଅର୍ଥାତ୍ ଆପଣଙ୍କର କୌଣସି ରୋଗ ବୈରାଗ ହେଲେ 25 ଲକ୍ଷ ଟଙ୍କାର ମେଡ଼ିକାଲ ଇନ୍ସୁରାନ୍ସ ମିଳିବ। ଏବଂ ପଞ୍ଚମଟା ହେଲା ସମାନ ଟେକି ହାମି, ଅର୍ଥାତ୍ କମିଟମେଣ୍ଟ ଟୁ ଇକ୍ୱାଲିଟି। ଏଥିରେ ଜାତି ଜନଗଣନା କଥା କୁହାଯାଇଛି ଏବଂ ରିଜର୍ଭେସନର ଯେଉଁ କ୍ୟାପ୍ ରହିଛି ବା ସର୍ବୋଚ୍ଚ ସୀମା ରହିଛି।
50% ରହିଛି, ୟାକୁ ହଟେଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଇଏ ପାଞ୍ଚଟି ଭିତରୁ ଯେଉଁ ଦୁଇଟି ଫାଇନାନ୍ସିଆଲ ଏଡ୍ ସ୍କିମ୍, ତାକୁ ହିଁ ମୁଁ ଟିକେ କହିବା ପାଇଁ ଚାହୁଁଛି। ପ୍ରଥମଟି ହେଲା ମହିଳାଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପ୍ରତ୍ୟେକ ମହିଳାଙ୍କୁ ଏବଂ ଯୁବକ ବର୍ଗ ପାଇଁ, ବିଶେଷ କରିକିରି ଅନଏମ୍ପ୍ଲଏଡ୍ ୟୁଥ୍, ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ବେକାରୀ ଅଛନ୍ତି, ସେମାନଙ୍କୁ ମାସକୁ 4000 ଟଙ୍କା। ଇଏ ଦୁଇଟାର ଉଦ୍ଦେଶ୍ୟ ହେଉଛି ମହିଳା ଭୋଟ ବ୍ୟାଙ୍କ ଏବଂ ଯୁବକ ଭୋଟ ବ୍ୟାଙ୍କକୁ କିଭଳି ଭାବରେ ନିଜ ଆଡ଼କୁ ଆକର୍ଷିତ କରିବା। ଏଥିପାଇଁ ମହାବିକାଶ ଅଗାଡ଼ି ଏଇ ଯେଉଁ କଥାଟି ରଖିଛି, ଯେଉଁଟାକି ମହାଯୁତିର ଯେଉଁ ମହିଳାମାନଙ୍କ ପାଇଁ ଯୋଜନା ରହିଛି ଯେ 1500 ଟଙ୍କା ଲେଖାଏଁ ମାସିକ ଥିଲା ଏବଂ ତାକୁ ବର୍ତ୍ତମାନ ଇଲେକ୍ସନ ପ୍ରତିଶ୍ରୁତିରେ ଦିଆଯାଇଛି 2100 ଟଙ୍କା କରିବା ପାଇଁ, ଇଏ ତାଠୁ ଆହୁରି ଆଗକୁ ଯାଇକରି 3000 ଟଙ୍କା କରାଯାଇଛି। ଅର୍ଥାତ୍ ମହିଳା ଭୋଟ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବରେ ଆକର୍ଷିତ କରିବା ପାଇଁ ଏହି ମହାଲକ୍ଷ୍ମୀ ଯୋଜନା କରାଯାଇଛି। ଏବଂ ଦ୍ୱିତୀୟଟି ଯେଉଁଟି ଯୁବକମାନଙ୍କ ପାଇଁ, ବେକାରୀ ଯୁବକଙ୍କୁ 4000 ଟଙ୍କା, ଅର୍ଥାତ୍ କ୍ୟାସ୍ ବେନିଫିଟ୍, ଡାଇରେକ୍ଟ କ୍ୟାସ୍ ଯୋଗାଇ ଦେବା ପାଇଁ ଇଏ ହେଉଛି ଯୋଜନା ମହାବିକାଶ ଅଗାଡ଼ିର, ଇଏ ହେଉଛି ନିର୍ବାଚନୀ ପ୍ରତିଶ୍ରୁତି।
ନିହାତି। ଏବଂ ତା ଭିତରେ ଆପଣ ଏକଥା ବି କହିଲେ ବିକ୍ରମ, ଯେତେବେଳେ ଚାଷୀ କଥା ସାମ୍ନାକୁ ଆସୁଛି, ଚାଷୀ ମୃତ୍ୟୁକୁ ନେଇକି ସବୁବେଳେ ମହାରାଷ୍ଟ୍ରର ବିଦର୍ଭ ସବୁବେଳେ ଚର୍ଚ୍ଚାରେ ଥାଏ ଏବଂ ଚାଷୀ ମୃତ୍ୟୁକୁ ହୁଏତ ଚାଷୀ ମୃତ୍ୟୁକୁ କାଉଣ୍ଟର କରିବା ପାଇଁ କିମ୍ବା ଚାଷୀ ମୃତ୍ୟୁକୁ ଯେମିତି ସରକାରୀ ଦଳ ଯେମିତି ସେଥିରୁ ଫାଇଦା ନ ନେଇପାରିବ, ସେଥିପାଇଁ ଚାଷୀ ପାଇଁ ଏ ଯୋଜନା ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଚାଷୀଙ୍କ ପାଇଁ ମହାରାଷ୍ଟ୍ରରେ ସବୁବେଳେ ଚାଷୀଙ୍କର ଆତ୍ମହତ୍ୟା ଗୋଟେ ବଡ଼ ପ୍ରସଙ୍ଗ ରହିଆସିଛି ଏବଂ ବିଶେଷ କରିକରି ଆଖୁ ଚାଷୀମାନଙ୍କର ସମସ୍ୟା, କପା ଚାଷୀମାନଙ୍କର ସମସ୍ୟା, ପିଆଜ ଚାଷୀମାନଙ୍କର, ଏମିତି ଗୋଟେ ବହୁତ ବର୍ଗ ରହିଛନ୍ତି ଯେଉଁମାନେ ଚାଷ କାର୍ଯ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଏବଂ ସେମାନଙ୍କୁ ଯେତେବେଳେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ପାଇଁ ପ୍ରତିଶ୍ରୁତି ଦିଆଯାଇଛି, ନିହାତି ଚାଷୀଙ୍କର ଭୋଟ ହାତେଇବା ପାଇଁ ଇଏ ଗୋଟେ ବଡ଼ ସ୍କିମ୍ ବା ବଡ଼ ପ୍ରତିଶ୍ରୁତି, ଯାହା ଚାଷୀଙ୍କୁ ଆକର୍ଷିତ କରିବ। ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ସହିତ ଯେଉଁମାନେ ରେଗୁଲାରଲି ଋଣ ସୁଝୁଛନ୍ତି, ନିୟମିତ ଭାବରେ ଯେଉଁ ପୁରୁଣା ଋଣକୁ ସୁଝୁଛନ୍ତି, ତାଙ୍କୁ 50,000 ଟଙ୍କାର ଅଧିକ ସବସିଡି ବା ଅଧିକ ସହାୟତା ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି।
ଆଚ୍ଛା, ୟା ଭିତରେ ଯଦି ଆମେ କଂଗ୍ରେସର ଏଇ ମେଣ୍ଟ କଥା କହିବା, କଂଗ୍ରେସ ଶାସିତ ପୂର୍ବରୁ ଯେଉଁ ସବୁ ରାଜ୍ୟ ରହିଛି, ଆପଣ କର୍ଣ୍ଣାଟକ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ସେ ସବୁରେ ଯେମିତି ଅଧିକରୁ ଅଧିକ ସ୍କିମ୍କୁ ହାଇଲାଇଟ୍ କରାଯାଇଥିଲା, ଅଧିକରୁ ଅଧିକ ଜନତାଙ୍କୁ କିପରି ଆକର୍ଷିତ କରିହେବ ଦଳ ପ୍ରତି, ସେ ନେଇକି ହାଇଲାଇଟ୍ କରାଯାଇଥିଲା। ବର୍ତ୍ତମାନ ଏମଭିଏ ସେମିତି କିଛି ଗ୍ୟାରେଣ୍ଟି ନେଇକି ଆସୁଛି ଏଇ ମହାରାଷ୍ଟ୍ର ନିର୍ବାଚନରେ?
ଦେଖନ୍ତୁ, ଏଇ ଯେଉଁ ନିର୍ବାଚନରେ ମୁଖ୍ୟତଃ ଯେଉଁ ତିନି ଜଣ ନେତା, ରାହୁଲ ଗାନ୍ଧୀ ଏବଂ ଖଡ଼ଗେ କଂଗ୍ରେସ ପକ୍ଷରୁ ଥିଲେ, ସେଭଳି ଭାବରେ ଶରଦ ପାୱାର ଗୋଷ୍ଠୀ ପକ୍ଷରୁ ନିଜେ ଶରଦ ପାୱାର ଥିଲେ ଏବଂ ଅନ୍ୟ ପକ୍ଷରେ ଉଦ୍ଧବ ଠାକରେଙ୍କ ଶିବସେନା ପକ୍ଷରୁ ନିଜେ ଉଦ୍ଧବ ଠାକରେ ଥିଲେ।
ଉଦ୍ଧବ ଠାକରେ।
ଅର୍ଥାତ୍ ତିନି ଜଣ ବରିଷ୍ଠ ନେତା, ତିନି ଦଳର ବରିଷ୍ଠ ନେତା ଏମାନେ ବସିକିରି ଯେଉଁ ଘୋଷଣା କରିଛନ୍ତି, ଏଥିରେ ମୁଖ୍ୟତଃ ସବୁ ବର୍ଗକୁ କିଭଳି ଭାବରେ ଆଡ୍ରେସ୍ କରାଯାଇପାରିବ ସେ ନେଇକରି 5 ଗ୍ୟାରେଣ୍ଟି ଦେଇଛନ୍ତି। ଆପଣଙ୍କର ମନେ ଥିବ, ପୂର୍ବରୁ ମଧ୍ୟ ଜେନେରାଲ ଇଲେକ୍ସନରେ କଂଗ୍ରେସ ଗ୍ୟାରେଣ୍ଟି ଦେଇଥିଲା, ସେଭଳି ଭାବରେ ହରିୟାଣା ଇଲେକ୍ସନରେ ମଧ୍ୟ ଗ୍ୟାରେଣ୍ଟି ଦେଇଥିଲା ଏବଂ ଏ ନିର୍ବାଚନରେ ମଧ୍ୟ 5 ଗ୍ୟାରେଣ୍ଟି ଦିଆଯାଇଛି। 5 ଗ୍ୟାରେଣ୍ଟିରେ ମହିଳା, ଯୁବବର୍ଗ, ଚାଷୀ ଏବଂ ଅନୁସୂଚିତ ଜାତି ଜନଜାତି ବର୍ଗ ଏବଂ ୟା ଛଡ଼ା ଅନ୍ୟ ଯେଉଁମାନେ ରହିଲେ ସାଧାରଣ ପରିବାର ବା ସାଧାରଣ ଯେଉଁ କମନ ପିପୁଲ, ଯେଉଁଥିପାଇଁ 25 ଲକ୍ଷ ଟଙ୍କାର ଯେଉଁ ହେଲ୍ଥ ଇନ୍ସୁରାନ୍ସ ଗ୍ୟାରେଣ୍ଟି ଦିଆଯାଇଛି, ଇଏ 5ଟି ବର୍ଗକୁ ସିଧାସଳଖ ଟାର୍ଗେଟ କରିକିରି ସେମାନଙ୍କର ଭୋଟ ହାତେଇବା ପାଇଁ ଇଏ ପ୍ରକାର ଯୋଜନା ଘୋଷଣା କରାଯାଇଛି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଯୋଜନା ପାଇଁ ଆପଣ ଦେଖିଛନ୍ତି କର୍ଣ୍ଣାଟକର ବର୍ତ୍ତମାନ ଅବସ୍ଥା ଦେଖିଛନ୍ତି ବା ହିମାଚଳ ପ୍ରଦେଶର ଅବସ୍ଥା ଦେଖିଛନ୍ତି, ଯେଉଁଠି କଂଗ୍ରେସ ସରକାରକୁ ଆସିଛି ସେ ସ୍ଥାନରେ ଏମିତି ବଡ଼ ଘୋଷଣା କରିଲା ପରେ ପରବର୍ତ୍ତୀ ଆର୍ଥିକ ସ୍ଥିତି ଯେଉଁ ରାଜ୍ୟର ଏକ୍ସଚେକର ଉପରେ ବା ରାଜ୍ୟର ଯେଉଁ ଭଣ୍ଡାର, ଅର୍ଥ ଭଣ୍ଡାର ଉପରେ ପଡ଼ୁଛି, ରାଜ୍ୟର ରାଜସ୍ୱ ଉପରେ ଯେଉଁ ପଡ଼ୁଛି, ସେଇ ଚାପକୁ ସମ୍ଭାଳିବା ପାଇଁ ସରକାର ଗୁଡ଼ିକ ସକ୍ଷମ ହେବେ କି ନା ତାକୁ ମଧ୍ୟ ଦୃଷ୍ଟି ଦେବାର ରହିଛି।
ଘୋଷଣା କରାଯାଇଛି।
କେବଳ କଂଗ୍ରେସ ନୁହେଁ, ଯେକୌଣସି ଦଳ ବି ହେଉ, ଆପଣ ଦେଖନ୍ତୁ ଯେତେବେଳେ ବଡ଼ ବଡ଼ ଘୋଷଣା କରାଯାଉଛି, ବଡ଼ ବଡ଼ ସ୍କିମ୍ ସମ୍ପର୍କରେ, ଆର୍ଥିକ ସ୍କିମ୍ ସମ୍ପର୍କରେ ଘୋଷଣା କରାଯାଉଛି, ସେତେବେଳେ ତାର ଯେଉଁ କନସିକ୍ୱେନ୍ସେସ୍ କ'ଣ ହେବ, ତାର ପରବର୍ତ୍ତୀ ପରିଣାମ କ'ଣ ହେବ ରାଜ୍ୟର ଅର୍ଥନୀତି ଉପରେ, ସେ ତାକୁ ମଧ୍ୟ ଦୃଷ୍ଟି ଦେବାର ମାନେ ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା, ଏ ଅର୍ଥ ଆସିବ କୋଉଠୁ? ଏ ଅର୍ଥ ସାଧାରଣ ଯେଉଁ ଟ୍ୟାକ୍ସ ପେୟରଙ୍କର ଅର୍ଥ, ଯାହାକି ବିକାଶମୂଳକ କାମରେ ଖର୍ଚ୍ଚ ହେବାର କଥା, ତାକୁ ସୋସିଆଲ ୱେଲଫେୟାର ସ୍କିମ୍କୁ ଡାଇଭର୍ଟ କରିକିରି ଏ ପ୍ରକାର ଯୋଜନା କରାଯାଉଛି। ଅର୍ଥାତ୍ ସୋସିଆଲ ୱେଲଫେୟାର ପାଇଁ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କୁ ଦିଆଯାଉ, କିନ୍ତୁ ଗୋଟେ ମାସ୍ ଯୋଜନା ଘୋଷଣା ହେବା ଫଳରେ ବିଭିନ୍ନ, ସେ କଂଗ୍ରେସ ଶାସିତ ରାଜ୍ୟ ହେଉ, ବିଜେପି ଶାସିତ ରାଜ୍ୟ ହେଉ, ଆପ୍ ଶାସିତ ରାଜ୍ୟ ହେଉ କି ଅନ୍ୟ ଯେକୌଣସି ଶାସିତ ରାଜ୍ୟ ହେଉ, ସବୁ ସରକାର, ସବୁ ପାର୍ଟି ବର୍ତ୍ତମାନ ଏ ପ୍ରକାର ଲୋଭନୀୟ ଯେଉଁ କ୍ୟାସ୍ ବେନିଫିଟ୍ର ଘୋଷଣା କରୁଛନ୍ତି, ତାହା ହିଁ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ନିର୍ବାଚନ ଏବଂ ନିର୍ବାଚନକୁ ଆସିବା ପରେ ପରବର୍ତ୍ତୀ ସମୟରେ ରାଜ୍ୟର ଆର୍ଥିକ ମେରୁଦଣ୍ଡକୁ ତାହା ଦୋହଲାଇ ଦେଉଛି। ଏ ଦିଗରେ ମଧ୍ୟ ଧ୍ୟାନ ରଖାଯିବା ଦରକାର। ଏ ସମ୍ପର୍କରେ ସୁପ୍ରିମକୋର୍ଟ ମଧ୍ୟ ବହୁତ ଟିପ୍ପଣୀ ଦେଇସାରିଛନ୍ତି ପୂର୍ବରୁ।
ବିଲକୁଲ, ଲାଡଲି ବେହେନ ଯୋଜନା ଯାହାକୁ ନେଇ ମହାୟୁତି ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ଅନ୍ୟପକ୍ଷରେ ମହାୟୁତିକୁ ଟକ୍କର ଦେବା ପାଇଁ ଏମଭିଏ ଯେମିତି ଭାବରେ ପ୍ଲାନ୍ କରୁଛି, ତାହା ପ୍ରକୃତରେ ଗ୍ରାଉଣ୍ଡରେ କେତେ ଦୂର ପ୍ରତିଫଳନ ହେବ, ଜନତା କେମିତି କ'ଣ ବିଚାର କରିବେ, ତାହା ଭୋଟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଗୋଟେ ଗୋଟେ ପଲିଟିକ୍ସର ଷ୍ଟ୍ରାଟେଜି ରହିଥାଏ କିମ୍ବା ଗୋଟେ ଗୋଟେ ନିର୍ବାଚନୀ ରଣନୀତି ରହିଥାଏ ତା ପୂର୍ବରୁ ଭୋଟରକୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ ଏହି ପାଞ୍ଚ ଗ୍ୟାରେଣ୍ଟିକୁ ନେଇ। ଏମଭିଏର ନିର୍ବାଚନୀ ଇସ୍ତାହାର ଯେତେବେଳେ ସାମ୍ନାକୁ ଆସିଛି, ଇସ୍ତାହାରରେ ଆକାଶଛୁଆଁ ପ୍ରତିଶ୍ରୁତିର ବର୍ଷା ଦେଖିବାକୁ ମିଳିଛି ଏମଭିଏର। ଏବଂ ଏମଭିଏ କଥା ଯଦି ଆମେ ଆପଣଙ୍କୁ କହୁଛୁ, ଏଥିରେ କଂଗ୍ରେସ, ତା ସହିତ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଏବଂ ଏନସିପି ଶରଦ ପାୱାରଙ୍କ ଗୋଷ୍ଠୀକୁ ନେଇ ଏମଭିଏ ଗଠନ କରାଯାଇଛି। ଏବଂ ଏମଭିଏର ଏଇ ତମାମ ଯୋଉ ତୁଙ୍ଗ ତିନି ନେତା ଅଛନ୍ତି, ସେମାନେ ବସି ପରସ୍ପର ଆଲୋଚନା କରିଥିଲେ ଏବଂ ପ୍ରତିଟି ବର୍ଗର ଜନତାଙ୍କୁ ଛୁଇଁବା ପାଇଁ ଏହି ଆକାଶଛୁଆଁ ପ୍ରତିଶ୍ରୁତିର ବର୍ଷା ରଖିଦେଇଛନ୍ତି ନିର୍ବାଚନୀ ଇସ୍ତାହାର ମାଧ୍ୟମରେ।